ଗୋଟେ ଝିଅ ଜନ୍ମ ହଉଥିବ ପାଲା ଗୋଟିଏ କରିବା ଆଜି। ତେବେ ଦ୍ୱାଦଶ ନମ୍ବର ପାଲା ବେଶୀ ହୁଏନି ଏ ପାଲା, ଅଭିନ୍ନ ମଦନ ବା ଅଭିନ୍ନ ସୁନ୍ଦର, ସେଇ ପାଲାକୁ ଆଜି ସୁନ୍ଦର ସଭାରେ ବଖାଣ କରିବା।
ଶୁଣନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇ ଆସିଛି ସର୍ବଶ୍ରୀ ବାଣ୍ଡିପାହାଡ଼ ଗ୍ରାମକୁ ଗାୟକ ମଞ୍ଜୁଳ ଶ୍ରୀ ଶ୍ରୀ ସର୍ବଶ୍ରୀ ପୁରାନନ୍ଦ ଆଜ୍ଞାଙ୍କର ପାଲା ଦେଖିବେ ଚଳନ୍ତା ଅନଳରେ ପଡ଼ିବ ହୋଇ ଛଟପଟ।
ରାତି ବେଲେ ଶଙ୍ଖ ଘଣ୍ଟ ହେ ବାଜୁ ଥାଉ ମା, ହେ ବାଜୁ ଥାଉ। ମାତା ରାତି ବେଲେ ଦେବୀ ମନ୍ତ୍ର ହେ ଶୁଭୁ ଥାଉ ମା, ଶୁଭୁ ଥାଉ। ମାତା ରାତି ବେଲେ ଶଙ୍ଖ ଘଣ୍ଟ ବାଜୁଥାଉ, ବାଜୁଥାଉ। ମାତା ରାତି ବେଲେ ଶଙ୍ଖ ଘଣ୍ଟ ବାଜୁଥାଉ। ମାତା ରାତି ବେଲେ ଦେବୀ ମନ୍ତ୍ର ଶୁଭୁଥାଉ, ଶୁଭୁଥାଉ। ମାତା ରାତି ବେଲେ ଦେବୀ ମନ୍ତ୍ର ଶୁଭୁଥାଉ। ହେ ତୋର ମହିମା ଗାଇ ଗାଇ ମା ସମଲେଇ ମା, ତୋର ମହିମା ଗାଇ ଗାଇ ମା ସମଲେଇ ମା, ତୋର ମହିମା ଗାଇ ଗାଇ ମା ଦୁର୍ଗା ମା, ତୋର ମହିମା ଗାଇ ଗାଇ ମା ଗୋ ମା, ତୋର ପାହାତରେ ମରି କରି ସରି ଯିମି ମା, ଏତ୍କି ତୋର କରୁଣା ହେଉ ମା, ଏତ୍କି ତୋର କରୁଣା ହେଉ। ତୋର ପାହାତରେ ମରି କରି ସରି ଯିମି ମା, ଏତ୍କି ତୋର କରୁଣା ହେଉ ମା, ଏତ୍କି ତୋର ପାହାତରେ ମରି କରି ସରି ଯିମି ମା, ଏତ୍କି ତୋର କରୁଣା ହେଉ ମା, ଏତ୍କି ତୋର। ତୁଇ ତ ଦେଇଛୁ ଶାଶୁର ମତେ, ତୁଇ ତ ଗେଲା ପୁଅ ବୋଲି ମାଗୋ ମୋর ମା, ଗେଲା ପୁଅ ବୋଲି ମାଗୋ ମୋর ମା, ଗେଲା ପୁଅ। ଦୁଃଖେ ବି ଗାଉଛେ, ସୁଖେ ବି ଗାଉଛେ, ଦୁଃଖେ ବି ଗାଉଛେ, ସୁଖେ ବି ଗାଉଛେ। ମମତାମୟୀ ଗନାଇ ତୋ ନା, ମମତାମୟୀ ଗନାଇ ତୋ ନା, ମମତାମୟୀ। ତୋର ଭଜନ ଗାଇ ଗାଇ ମା ସମଲେଇ ମା, ତୋର ଭଜନ ଗାଇ ଗାଇ, ତୋର ଭଜନ ଗାଇ ଗାଇ ମା ଦୁର୍ଗା ମା, ତୋର ଭଜନ ଗାଇ ମା ଗୋ ମା, ତୋର ପାହାତରେ ମରି କରି ସରି ଯିମି ମା, ଏତ୍କି ତୋର କରୁଣା ହେଉ ମା, ଏତ୍କି ତୋର କରୁଣା। ତୋର ପାହାତରେ ମରି କରି ସରି ଯିମି ମା, ଏତ୍କି ତୋର କରୁଣା ହେଉ। ଯେନୁ ମୁଇଁ ନୁରୁଛେ ସେନୁ ମୁଇଁ ପାଇଛେ, ଯେନୁ ପୁରାଣ ଗାଇ ଗାଇ ମା ସମଲେଇ ମା, ତୋର ପୁରାଣ ମା ଗୋ ମା, ତୋର ପାହାତରେ ମରି କରି ସରି ଯିମି ମା, ଏତ୍କି ତୋର କରୁଣା ହେଉ ମା, ଏତ୍କି ତୋର କରୁଣା ହେଉ, ତୋର ପାହାତରେ ମରି କରି କରୁଣା ହେଉ ମା, ଏତ୍କି ତୋର କରୁଣା ମା, ଏତ୍କି ତୋର କରୁଣା ହେଉ ମା, ଏତ୍କି ତୋର କରୁଣା ହେଉ, ତୋର ପାହାତରେ ମରି କରି ସରି ଯିମି ମା, ଏତ୍କି ତୋର କରୁଣା ହେଉ ମା, ଏତ୍କି ତୋର କରୁଣା ହେଉ।
ଆମର ଦ୍ୱାଦଶ ନମ୍ବର ପାଲା ଅଭିନ୍ନ ମଦନ ବା ଅଭିନ୍ନ ସୁନ୍ଦର ପାଲା ଆଜି ସୁନ୍ଦର ସଭାରେ ବଖାଣ କରିବା। ଏ ଗ୍ରାମରେ ଆମେ ସେ ପାଲା ଗାଇନାହୁଁ। ତେବେ ସେ ଅଭିନ୍ନ ସୁନ୍ଦର ପାଲାରେ ରତ୍ନାବତୀପୁରରେ ବୀରସିଂହ ରାଜା ଅଛନ୍ତି। ସେ ପୁରର ନାମ ହଉଛି ରତ୍ନାବତୀପୁର। ରତ୍ନ ଭଳିଆ ପୁରଟି ନିର୍ମାଣ ହୋଇଛି ରତ୍ନାବତୀପୁର ବୀରସିଂହ ରାଜା। ତେବେ ସେଇ ବୀରସିଂହ ରାଜା ଯୋଉ ଥିଲେ ସେ ହଉଛନ୍ତି କୃଷ୍ଣ ଭକ୍ତ। ଅନ୍ୟ ରାଜା ମାନେ ଶିବ ଭକ୍ତ ଥାନ୍ତି, ହେଲେ ଏ ଯୋଉ ବୀରସିଂହ ରାଜା ସେ କୃଷ୍ଣ ଭଗବାନଙ୍କୁ ସଦା ସର୍ବଦା ଚିନ୍ତା କରନ୍ତି। ତେବେ ରାଜାଙ୍କର ଗୃହରେ ସନ୍ତାନ କିମ୍ବା ସନ୍ତତି ନାହାନ୍ତି। ଦିନେ ରାଜା ରାଣୀ ଚିନ୍ତା କଲେ, ଆଗ ରାଣୀ ଚାଲ ଯିବା, ଆମେ ଆଜି ଭଗବାନ କୃଷ୍ଣଙ୍କର ସେବା କରିବା ଏବଂ ତାଙ୍କୁ ପୁତ୍ର କାମନା, ପୁତ୍ରର ମାନସ କରିବା। ରାଧା କୃଷ୍ଣ ମନ୍ଦିରକୁ ଧୀରେ ଧୀରେ ମହାରାଜା ଗମନ କରିବାକୁ ଲାଗିଲେ। ରାଧା କୃଷ୍ଣ ମନ୍ଦିର ଅଭିମୁଖେ ଯେତେବେଳେ ମହାରାଜା ବୀରସିଂହ ଯେତେବେଳେ ଯାଉଛନ୍ତି, ଭଗବାନ ବୀରପାକାମ୍ବର ଆସିକି ପଥ ଅବରୋଧ କଲେ। ବୀରପାକାମ୍ବର ଭଗବାନ ଅଛନ୍ତି ବାଟରେ।
ଓଁ ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ।
ସେ ଜଣେ ଦୈବଜ୍ଞ ବ୍ରାହ୍ମଣ ଭଳିଆ ଲାଗୁଛନ୍ତି ଗୋ ରାଣୀ।
ରାଜାରାଣୀ,
ନମସ୍କାର ଫକୀର ବ୍ରାହ୍ମଣ।
ତମର ମଙ୍ଗଳ ହଉ, ଯଶସ୍ୱୀ ହୁଅ, କୀର୍ତ୍ତିବାନ ହୁଅ, ଯଶବାନ ଧନବାନ ଗୁଣବାନ କୀର୍ତ୍ତିବାନ ହୁଅ। ହେଲେ ଗୋଟିଏ କଥା ମହାରାଜ, ଆପଣ କୁଆଡ଼େ ଯାଉଛନ୍ତି?
ଏବେ ଫକୀର ବାବା, ଆମେ ରାଧାକୃଷ୍ଣ ମନ୍ଦିରକୁ ତାଙ୍କର ପୂଜାର୍ଚ୍ଚନା ପାଇଁ ଯାଉଛୁ।
ହଁ, ହେ ଦରକାର ନାହିଁ ସେଇ ରାଧାକୃଷ୍ଣ ମନ୍ଦିରକୁ ଯିବା ପାଇଁ।
କଣ ପାଇଁ?
ତମେ ସତ୍ୟ ପୀରଙ୍କର ପୂଜା କର।
ନା ନା, ତାହା କଦାପି କରିବି ନାହିଁ।
କାହିଁକି?
ହିନ୍ଦୁ ହୋଇ ମୁସଲମାନ ନ ପୂଜିବି ପୀର, ହିନ୍ଦୁ ଧର୍ମ ନାଶ ଯିବ ଦୁନିଆ ଭିତର।
ନା ମହାରାଜା,
ଏ ହିନ୍ଦୁ ଧର୍ମର କଟିଯିବ।
ଆରେ ସିଏ ରାମ, ସିଏ କୃଷ୍ଣ, ସିଏ ଆଲ୍ଲାହ, ସିଏ ସବୁ। ଆଉ
ତାହେଲେ ଆପଣ ସବୁ କିଛି,
ହଁ, ମୁଁ ହେଉଛି ସବୁ କିଛି।
ଆପଣ ତ ପୀର ପାକାମ୍ବର ଭଳିଆ ଲାଗୁଛନ୍ତି।
ପୀର ପାକମ୍ବର ହେଲେ ମଧ୍ୟ ମୁଁ ରାମ ମଧ୍ୟ କୃଷ୍ଣ ମଧ୍ୟ ମୁଁ ସବୁ କିଛି ହେଇପାରେ। ଆଉ ସବୁ ଯାକ ହଉଛି ମୁଁ।
ସବୁ ତୁମେ। ତାହେଲେ ତୁମର ରୂପକୁ ଦେଖିଲେ, କୃଷ୍ଣ ଭଗବାନଙ୍କର ରୂପ ଦେଖିଲେ ମୁଁ ଆପଣଙ୍କର ପୂଜା କରିବି।
ହେଲେ ଆଖି ବୁଜ, ତମେ ରାଜାରାଣୀ ନିଶ୍ଚୟ ଶ୍ରୀକୃଷ୍ଣଙ୍କ ରୂପ ଦର୍ଶନ କରିବ।
ତାହେଲେ ଆଖି ବନ୍ଦ କରୁଛି।
ନାମ କିଏ ଦେଲା ରେ ସୁନା, ଏ କାଳିଆ ସୁନା, କାଳିଆ ସୁନାରେ, ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା, କାଳିଆ ସୁନା, କାଳିଆ ସୁନାରେ, କୃଷ୍ଣ ନାମ କିଏ ଦେଲା ରେ ସୁନା, କାଳିଆ ସୁନା, କାଳିଆ ସୁନାରେ। ନୀଲା ଚଲିଆ ମୋର ମନ ମାଲିଆ, ମୋର ଘନ କାଳିଆ, ମୋର ଘନ କାଳିଆ, ନୀଲା ଚଲିଆ ମୋର ମନ ମାଲିଆ, ମୋର ଘନ କାଳିଆ, ମୋର ଘନ କାଳିଆ। ଏ ତ ସବରୀ ଓଇଟା ଖିଆରେ ସୁନା, କାଳିଆ ସୁନା, କାଳିଆ ସୁନାରେ, କୃଷ୍ଣ କିଏ ଦେଲା ରେ ସୁନା, କାଳିଆ ସୁନା, କାଳିଆ ସୁନାରେ, ନାମ କିଏ ଦେଲା ରେ ସୁନା, କାଳିଆ ସୁନା, କାଳିଆ ସୁନାରେ।
ବହୁ ନିସ୍ତରିଲି ଆପଣଙ୍କର ରୂପ, ମୁଁ ଆଜି ନିସ୍ତରି ଗଲି। କନ୍ନେ ମକର କୁଣ୍ଡଳ ପ୍ରଭୁ, ଆପଣ ସେଇ ରାମ, ଆପଣ ସେଇ କୃଷ୍ଣ, ଆପଣ ସେଇ ଶିବ।
ହଁ,
ଆପଣଙ୍କର ପାଦ ପଦ୍ମରେ ମୋ ମନ ପ୍ରାଣ ଥାଉ। ଆପଣ ଯାହା କହିବେ ମୁଁ ତାହା କରିବି।
ତାହେଲେ ଯୋଉ ପୁଅ ପାଇଁ ଯାଉଥିଲ ଶ୍ରୀକୃଷ୍ଣ ମନ୍ଦିରକୁ, ତମ ଭାଗ୍ୟରେ ତାହା ନାହିଁ ରାଜା ରାଣୀ।
ହଁ, ନାହିଁ ତାହେଲେ କରିବୁ କଣ ପ୍ରଭୁ?
ନା ନା, ତମ ଭାଗ୍ୟରେ ଅଛି କେବଳ ଗୋଟିଏ ଝିଅ, ଆଉ ଗୋଟିଏ ଝିଅ ଜନ୍ମ ନେବ।
ଝିଅ ଯାହା ହଉ।
ସିଏ ପୁଣି ରୂପବତୀ, ଗୁଣବତୀ, ଯଶୋମତୀ, କୀର୍ତ୍ତିମତୀ ହେଇଥିବ। ସେମିତିଆ ଗୋଟିଏ ଝିଅ ତୁମେ ପାଇବ।
ଏକା କଥା ବାବା।
ଯାଅ ରାଜାରାଣୀ, ତମେ ନିଶ୍ଚୟ ଗୋଟିଏ ମତି ବୁଦ୍ଧିମତୀ କନ୍ୟାଟିଏ ପ୍ରାପ୍ତ ହେବ। ଯାଅ।
ବାବା କହିଲେ, ତୁମର ଯୋଉ ଝିଅ ଜନ୍ମ ହେବ ମା ସାବିତ୍ରୀଙ୍କ ଭଳିଆ ହେବ, ବାପା କୂଳର, ପିତୃକୂଳର ଏବଂ ଶାଶୁ କୂଳର ଉଜ୍ବଳ କରିବ ସେ ଝିଅ। ବିଦ୍ୟାରେ ତାକୁ କେହି ଜିଣି ପାରିବେ ନାହିଁ, ବହୁତ ବୁଦ୍ଧିମତୀ ବିଦ୍ୟାବତୀ ହେବ। ହେଲେ ତୁମର ଝିଅ ଠାରୁ ଯିଏ ବିଦ୍ୟାରେ ଜିଣିବ ତାକୁ ତୁମେ ତାକୁ ବାହା ଦେବ। ଏଇ ଗୁଣଟା ରଖିଲେ ମହାରାଜା, ଠାରୁ ଯିଏ ବିଦ୍ୟାରେ ଜିଣିବ ମୁଁ ତାକୁ ବାହା ଦେବି। ରାଜାରାଣୀଙ୍କର ମିଳନ ହେଲା। ରାଜାରାଣୀଙ୍କ ମିଳନ ହେବାରୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଗୋଟିଏ ସୁନ୍ଦରୀ ଗୋଟିଏ ଝିଅ ଜନ୍ମ ନେଲା। ରାଜା ଗୃହରେ ଆନନ୍ଦ ମନରେ ଗୋଟିଏ ଝିଅ ଯେତେବେଳେ ଜନ୍ମ ହୋଇଛି, ରାଜାରାଣୀ ବହୁତ ଆନନ୍ଦିତ, କାହିଁକି ଅପୁତ୍ରିକ ଘରରେ ଆଜି ଝିଅ ପାଇଛନ୍ତି। ମହାଲେ ଆସିଲା, ବ୍ରାହ୍ମଣ ମାନେ ଆସିଲେ, ଝିଅର ନାମକରଣ କଲେ।
ଭୁଜି ଭାତ ରାନ୍ଧମା।
ତେବେ ଝିଅର ନାମକରଣ କଲେ, ଥାଉ ସେ କଥା ଥାଉ, ଝିଅର ନାମ ରଖିଲେ ସୁଶୀଳା। ସୁଶୀଳ, ତାର ମସ୍ତିଷ୍କ ସୁ ହେଲା ଭଲ, ଭଲ ବ୍ୟକ୍ତିକୁ ସୁଶୀଳ କୁହାଯାଏ ଏବଂ ଝିଅକୁ କୁହାଗଲା ସୁଶୀଳା। ସେ ସୁଶୀଳା ଝିଅଟି ରାଜଗୃହରେ ଆନନ୍ଦ ମନରେ ବଢିବାକୁ ଲାଗିଲା। ତେଣେ କ୍ରମେ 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 ବାଲ୍ୟ ପ୍ରବନ୍ଧ ବଢିଣ ଯୌବନ ଦେଲାଣି ଦେଖା। ମେଳ ଛାଡ଼ି ମେଳ ଛାଡ଼ି ଲୋଡ଼ିଲାଣି ସାରା ଜୀବନର ସଖା ହୋ। ତେବେ ଝିଅକୁ କ୍ରମେ କ୍ରମେ 15ରୁ 16 ବର୍ଷରେ ପଦାର୍ପଣ ହେଲା।
ଏ କିପରି ଦେଖାଗଲା ଆଜ୍ଞା?
ସେ ଅତି ସୁନ୍ଦର ଦେଖାଯାଉଛି ଝିଅଟି। ଲମ୍ବିତ ସୁଗୋଳ ନିତମ୍ବ ବିମ୍ବେ ହେମ ମେଖଳା, ବିମ୍ବେ ତଣାଙ୍କୁରେ ବ୍ୟକ୍ତେ ଦୋଳଇ ମତି ମାଳା ତରଳା। ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ରାଜି ଦୋଳେ ଚରମେ। ମଦନ କେତନ ଉଡ଼ାଇ କିବା ଶୋଭା ଶ୍ରମେ। କବିବର ରାଧାନାଥ ରାୟ ବାହାଦୁର ଚନ୍ଦ୍ରଭାଗା କାବ୍ୟ। କବି କହିଲେ, ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ। ତାର ଅର୍ଥ ହେଲା ସାହିତ୍ୟର ଅର୍ଥ, ଚୁମ୍ବି ଚରଣକୁ, ଚରଣ କହନ୍ତେ ପାଦ, ଚିକୁର, ଚିକୁର କହନ୍ତେ କେଶ ବା ବାଳ। ବାଳ ଏତେ ଲମ୍ବା ଥିଲା ଝିଅର ଯେ ପିଠିରେ ପଡ଼ିନ।
ପାଦରେ ପଡୁଥିଲା।
ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ପିଠିରେ ଦୋଳାୟମାନ ହଉଛି। କଣ ସତେ କି ମଦନ କେତନ ଉଡୁଛି କି? ମଦନଙ୍କର ପତାକା ଉଡୁଛି ଭଳିଆ ଦେଖାଯାଉଛି।
କବି କଳ୍ପନା କଲେ।
କବି କଳ୍ପନା କରୁଛନ୍ତି ଏଇଭଳିଆ ଅତି ସୁନ୍ଦର ଝିଅଟି ଅଛି। ଆହୁରି ମଧ୍ୟ ବର୍ଣ୍ଣନା ସେ କଥା ଥାଉ।
ରାସନ୍ତା ଖଣ୍ଡ ସେତେବେଳେ।
ବର କାଁ ହେବା?
ତେବେ ଘଟଣା ହେଲା କଣ, ଏ କଥା ଏଠାରେ ରହିବ, ଏଇ ରାଜାଙ୍କର କଥା, ଏଇ ରତ୍ନାବତୀପୁର କଥା ଏଠାରେ ରହିବ। ଯେପରି ଆମର ବିଦ୍ୟା ବୁଦ୍ଧିରେ ନିପୁଣ, ତା ପାଇଁ କି ବର ଖୋଜା ଯାଉଛି।
ଏଣେ ବିଦ୍ୟା ବୁଦ୍ଧିରେ ନିପୁଣ ହେଇସାରିଲାଣି ଝିଅ।
ଯିଏ ଆସିଲେ ମଧ୍ୟ ତାଠାରୁ ବିଦ୍ୟାରେ ହାରି ଯାଉଛନ୍ତି, ବର ପାଉନାହାନ୍ତି ମହାରାଜା ବୀରସିଂହ। କରିବେ କଣ? ଝିଅ ପାଇଁ କି ପାତ୍ର ଖୋଜୁଛନ୍ତି, ଯୋଉ ପୁଅ ଆସିଲେ ବିଦ୍ୟାରେ ହାରି ଯାଉଛି। ହେଲେ ଭଗବାନଙ୍କ ପାଖରେ ତ ସେ ଶପଥ କରିଛି, ଯିଏ ଜିତିବ ତାକୁ ସେ ଝିଅକୁ ଦେବେ। ତେବେ କରିବେ କଣ ମହାରାଜ?
ପତିଟା ହେଲେ ମଧ୍ୟ ଦେବ।
ଏମିତି ଚାଲୁଛି।
14 ବର୍ଷରୁ 16 ବର୍ଷ ହେଲାନି ଝିଅକୁ। ତେବେ ରତ୍ନାବତୀପୁର କଥା ଥାଉ।